ହ୍ୟାଲୋ ସାଙ୍ଗମାନେ, ଆଜି ତ ଆମର କାମ ବନ୍ଦ ହେଇଗଲା। ଆଜି କାମ ଯାଇନି, ଘରେ ଅଛି। ଆଜି ଘରେ ବସିବା ଅପେକ୍ଷା ମୁଁ ଯାଉଛି ଆମର ମୁଗ ବିଲ ଦେଖିବି, ମୁଗ କେମିତି କ'ଣ ହେଇଛି, ଓପଡ଼ା ହେବ। ମୁଗ ପାଚି ଯାଇଥିଲି, ଓପଡ଼ା ହେବ। ଯାଉଛି ଆମର ବିଲକୁ, ବିଲ ଦେଖିବା ମୁଗ ଓପାଡ଼ିବାକୁ ଟାଇମ୍ ହେଇଗଲାଣି ନା ନାହିଁ। ଦେଖନ୍ତୁ ମୁଗ ବିଲ ଆମର ବହୁତ ବଢ଼ିଆ ଛୁଇଁ ହେଇଛି। ମୁଗ ଖାଇବା। ଦେଖ, ଇଏ ହେଉଛି ଆମର ବିଲ। ବିଲରେ ଆମର ବହୁତ ଭଲ ମୁଗ ହେଇଛି। ପାଚିବାକୁ ତ ଆଉ 5-10 ଦିନ ଯିବ, କାରଣ ଭଲ ସେ ପାଚିନି, ଗଛ କଞ୍ଚା ଅଛି। ଆଉ 5 ଦିନ ପରେ ପାଚି ଯାଇଥାଇ, ପାଚିଯିବ। 5 ଦିନ ପରେ ଓପଡ଼ା ହେବ। ଇଏ ହେଉଛି ଆମ ସାନ ବାପାର, ତାଙ୍କର ବିରି ବୁଣିଛନ୍ତି। ଆମର ମୁଗ ବୁଣା ହେଇଛି, ତାଙ୍କର ବିରି। ତାଙ୍କର ବିରି ଗଛ ହୁଏତ ଟିକେ ଭଲ ହେଇନି, ଛାଡ଼ି ଛାଡ଼ି ହେଇଯାଇଛି, ଛୋଟ ଗଛ। ମୌସମ କଥା କହିହେବନି, କାହାର କେମିତି ହେବ। ଆଜିକାଲି ଆଉ ତ ଛୁଇଁ ମିଳୁନି, ଖାଉନାହାନ୍ତି କେହି। ଯେହେତୁ ବିଲକୁ ଆସିଛି, ଗୋଟେ ଛୁଇଁ ଖାଇଦେବା। ବହୁତ ବଢ଼ିଆ ଛୁଇଁ ହେଇଛି ଆମର। ଏପଟେ ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ଠୁ ମିନିମମ୍ଟା ହାଫ୍ କିଲୋମିଟର ପରେ ଆମ ବିଲ ଅଛି। ଏଇଟା ଶିଶଳ ଛକ। ଏପଟେ ଆସି କଇଜଙ୍ଗା, କଇଜଙ୍ଗା ପାଖାପାଖି ଆମ ବିଲ। ଏପଟେ ଆସିଲେ କିଆଜୋରି ପଟେ ବାଟ ଅଛି, କିଆଜୋରି ପଟେ ଆସିଲେ ଯେତିକି ବାଟ, ଏପଟେ ଆମର ଶଙ୍ଖମ ପଟେ ଆସିଲେ ବି ସେତିକି ବାଟ, ମେନ୍ ରୋଡ଼ ପଟେ ଆସିଲେ ବି ସେତିକି ବାଟ। ଏଥର ମୁଗ ଦେଖା ସରିଗଲା, ଏବେ ଘରକୁ ଯିବା। ମୁଗ ତ ଆମର ଭଲ ହେଇଛି, ଆଉ 5 ଦିନ ପରେ ଉପୁଡ଼ା ହେବ। ମୁଗ ତୋଳି ତୋଳିକା ଯିବା, କିଛି ଖାଇବା ପାଇଁ ନେବା। ମୁଗଟା ଆଜିକାଲି ଆଉ ଖାଉନାହାନ୍ତି ପ୍ରାୟ ଲୋକ। ଦେଖିଲେ ପ୍ରାୟ ସହଜରେ ମିଳିଯାଉଛି ମୁଗ ଡାଲି, ଆଉ ମୁଗ ସିଝେଇକି ଖାଉନାହାନ୍ତି। ସେତେବେଳେ ପ୍ରଥମେ ଆମେ ବହୁତ ମୁଗ ସିଝେଇ ଖାଉଥିଲୁ,